ବାଜିଲା ଖବର, ଗାଁରେ ପହଞ୍ଚିଲା ବିଜୁଳି। ଖବର ପ୍ରସାରଣ ହେବାର 3 ଦିନ ମଧ୍ୟରେ ଗାଁରେ ବସିଲା ନୂଆ ଟ୍ରାନ୍ସଫର୍ମର। 2 ବର୍ଷ ହେବ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତର ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। 2 ବର୍ଷ ହେବ ଅନ୍ଧାରରେ ରହୁଥିଲେ ପଞ୍ଚାୟତର ବାସିନ୍ଦା। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ଶେଷରେ ଗାଁରେ ବିଜୁଳି ସମସ୍ୟା ନେଇ ଓଟିଭିରେ ଖବର ପ୍ରସାରଣ ହେବା ପରେ ଗାଁକୁ ବିଜୁଳି ସଂଯୋଗ କରାଯାଇଛି।
ଲାଇନ୍ ନଥିଲା, କରେଣ୍ଟ ଟ୍ରାନ୍ସଫର ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିମ୍ବା ଆମର କାଠ ଜାଳିକି ଲାଇଟ୍ ଫାଇଟ୍ ସୋଲାର ଲାଇଟ୍ ଦେଇକି ଚଳୁଥିଲେ। ଯାଉ ଓଟିଭି ଆସିବାରୁ ଯାଉ ଟିକେ 2-3 ଦିନ ହେଲାଣି ଲାଇଟ୍ ଜଳୁଛି, ସେଥିପାଇଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦଉଛି।
ହଁ, ଇମିଡିଏଟଲି ଯୋଉଦିନ ଆପଣ ଆମକୁ ଜଣାଇଲେ, ସେଇଦିନ 2 ଦିନ ଭିତରେ ତାଙ୍କ ଗାଁକୁ ଆମେ ଅଲରେଡି ସପ୍ଲାଏ ଦେଇଦେଇଛୁ। ଟ୍ରାନ୍ସଫର୍ମର ପୋଡ଼ିଗଲା, ଟ୍ରାନ୍ସଫର୍ମର ଚେଞ୍ଜ କରିଦେଇଛୁ। ଏବେ ଲୋକ ଇଲେକ୍ଟ୍ରିସିଟି ଆଭେଲ କରୁଛନ୍ତି। ଆମର ମୁଖ୍ୟ କାର୍ଯ୍ୟ ଯାହା ଅଛି ଲୋକମାନଙ୍କୁ ଇଲେକ୍ଟ୍ରିସିଟି ପ୍ରଦାନ କରିବା, ତ ତା ଦେହରେ ଆପଣମାନେ ଜଣାଇବା ଆମେ ତତ୍ପର ତ ନିଶ୍ଚୟ ହେବୁ। ଯାହା ବି ଆପଣ ଆମକୁ ଅବଗତ କରେଇଲେ ବହୁତ ବହୁତ।